ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରସଲପୁର ପଞ୍ଚାୟତରେ ଫୋନି ପ୍ରଭାବରେ ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ଲୁଣି ପାଣି। ଫଳରେ ବଡ଼ଧନାଡ଼ି ଏବଂ ରସଲପୁର ଆଦି ଗାଁରେ ହୋଇଥିବା ଧାନ ଫସଲରେ ଏ ଲୁଣି ପାଣି ମାଡ଼ିଯିବା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ।
ବାଲେଶ୍ୱର ସଦର ବ୍ଲକ ରସଲପୁର ପଞ୍ଚାୟତର ବଡ଼ଧନାଡ଼ି ଗାଁ। ଏ ଗାଁରେ ଆପଣ ଦେଖିପାରୁଛନ୍ତି ପାଖାପାଖି 50ରୁ 60 ଏକର ଜମିରେ ଧାନ ଫସଲ ହୋଇଛି ଏବଂ ଏ ହେଉଛି ରବି ଧାନ ଫସଲ। ଏ ରବି ଧାନ ଫସଲରେ ଏଥରକ ବ୍ୟାପକ ନଷ୍ଟ ହେବାର ଚାନ୍ସ ଅଛି। ତାର କାରଣ ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଜଳକା ନଦୀରେ ଯେଉଁଭଳି ଭାବରେ ଉଚ୍ଚ ଜୁଆର ଆସି ଯେଉଁ ଲୁଣି ପାଣି ସିଧାସଳଖ ଭାବରେ ଏବେ ଧାନ ବିଲରେ ମାଡ଼ୁଛି, ଧାନ ବିଲରେ ମାଡ଼ିବା ଫଳରେ ଚାଷୀମାନେ ଯେଉଁ ଚାଷ କରିଥିଲେ ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ସମ୍ଭାବନା ଅଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଯେ ପ୍ରକୃତରେ ଏ ଯେଉଁ ପାଣି ଆସିଲା, ହଠାତ୍ ଲୁଣି ପାଣି କେଉଁଠୁ ଆସିଲା? ଏତେ ସଂଖ୍ୟାରେ ଯେଉଁ ପାଣି ଆସି ମାଡ଼ିଲା ଜଳକା ନଦୀ ଦେଇକା, ଏ ପାଣି ଆପଣ ଜମିରେ ମାଡ଼ିବା ଫଳରେ କ'ଣ କ୍ଷତି ହେବ?
ଆମର ବଡ଼ଧନାଡ଼ି ଗାଁରେ ଯେଉଁ ପାଖରେ ଯେଉଁ ଜଳକା ନଦୀ ଅଛି, ସେଟା ଏଠୁ ସମୁଦ୍ର ପାଖରେ ପ୍ରାୟ 10 କିଲୋମିଟର ଦୂରଟା। ତେଣୁ ଏଇ ଯେ ଫନି ବାତ୍ୟା ଗଲା, ସେଇ ଫନିର ପ୍ରଭାବରେ ଉଚ୍ଚ ଜୁଆର ମିନିମମ୍ ପ୍ରାୟ 4-5 ଫୁଟ କି 6 ଫୁଟ ପାଖାପାଖି ଉଚ୍ଚ ଜୁଆର ଆସିଛି। ତେଣୁ ଆମର ଯେଉଁ ବାରପଣି ନଦୀବନ୍ଧ ଯେଉଁ ଅଛି ଆମ ଜଳକା ନଦୀ ସାଇଡ଼୍ରେ, ସେଇ ନଦୀବନ୍ଧ ଏଇ ଫନିର ପ୍ରଭାବରେ ଯେଉଁ ଉଚ୍ଚ ଜୁଆର ମାଡ଼ିଲା, ସେଇ ଫନିର ପ୍ରଭାବରେ ଆମର ସେଇ ବାରପଣି ବନ୍ଧଟା ଭାଙ୍ଗିଗଲା। ତେଣୁ ଭାଙ୍ଗିଗଲା ଫଳରେ ଯେଉଁ ଚାଷ ଜମି ଆମେ ଚାଷ କରିଥିଲୁ ରବି ଚାଷ, ସେ ଜମିରେ ପୁରା ଲୁଣି ପାଣି ମାଡ଼ିଗଲା। ଯେ ଲକ୍ଷ ହଜାର ହଜାର ଟଙ୍କା ଚାଷରେ ମାନେ ଖର୍ଚ୍ଚ କରି ଯେ ଚାଲିଗଲା, ନଷ୍ଟ ଗଲା, ସେ ଧାନ ତ ସମ୍ପୂର୍ଣ୍ଣ ଆଉ ହବନି।
ଆଜ୍ଞା, ଯେଉଁ ଲୁଣି ପାଣି ଆସିଛି, ଲୁଣି ପାଣି ଧାନ ବିଲରେ ମାଡ଼ିଲେ କ'ଣ କ୍ଷତି ହେବ ବର୍ତ୍ତମାନ?
ଲୁଣି ପାଣି ମାଡ଼ିଲେ ଆଉ ଚାଷ ହବନି କି ଧାନ ଆହାର ନବନି, ଆଉ ରବି ଆମର ଖରିଫ ଚାଷ ବି ଭଲ ହବନି।
ଯେଉଁ ଧାନ ହେଇଛି
ଇଏ ତ ରବି ଧାନ, ଇଏ ତ ଗଲା, ଆଉ ଇଏ ଆସିବାର ନାହିଁ।
ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି, ଆଉ ଧାନ ପୁନର୍ବାର ଆଉ ସେ ଧାନ ଆଉ ଆସିବନି।
ବର୍ତ୍ତମାନ ଲୁଣି ପାଣି ମାଡୁଛି?
ହଁ, ବର୍ତ୍ତମାନ ବି ଲୁଣି ପାଣି ମାଡୁଛି।
କେହି ଆସିଲେଣି କି ବର୍ତ୍ତମାନ ସରକାରୀ ବା ଅଧିକାରୀ?
ସରକାରୀ ଅଧିକାରୀ କେହି ଆସିନାହାନ୍ତି। କ୍ଷତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି, ଆଉ ପୁନର୍ବାର ଧାନ ଚାଷ ଆଉ ହବାର ନାହିଁ।
ନିଶ୍ଚିତ ଭାବରେ ଯେ ଆମେ ଆମ ସହିତ ମଧ୍ୟ ସରପଞ୍ଚ ଅଛନ୍ତି ଏଇଠି ଏଇ ପଞ୍ଚାୟତ ରସଲପୁର ପଞ୍ଚାୟତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଯେଉଁଦିନ ଜୁଆର ପାଣି ମାଡ଼ିଲା ସେଇଦିନ ମୁଁ ନିଜେ ସେ ଉପସ୍ଥିତ ଥିଲି ବଡ଼ଧନାଡ଼ି ଗ୍ରାମରେ ଏବଂ ସେ ବିଲକୁ ମଧ୍ୟ ମୁଁ ନିଜେ ଯାଇଥିଲି, ଉପସ୍ଥିତ ଥିଲି, ଚାଷୀମାନଙ୍କ ସହିତ ଯାଇଥିଲି ଏବଂ ଏ ବାବଦରେ ମୁଁ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଛି, ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଛି, ସ୍ଥାନୀୟ ଆର୍ଆଇଙ୍କ ସହିତ ଯୋଗାଯୋଗ କରିଛି ବ୍ୟକ୍ତିଗତ ଭାବରେ ଟେଲିଫୋନ୍ ମାଧ୍ୟମରେ ଯେ ଏ ଅଞ୍ଚଳକୁ ଆସନ୍ତୁ ଏବଂ କ୍ଷୟକ୍ଷତିର ଆକଳନ କରନ୍ତୁ, ତଦନ୍ତ କରନ୍ତୁ, ପ୍ରକୃତରେ ଲୁଣ ମାଡ଼ିଛି କି ନାହିଁ ଏବଂ ଧାନ ଚାଷ ଅମଳ ହେବ କି ନାହିଁ। ସେମାନଙ୍କ କହିବା କଥା ଅନୁଯାୟୀ ଯେ ଆପଣଙ୍କର ଏଇ ବାତ୍ୟା ଗାଇଡ଼ଲାଇନ୍ ଅନୁସାରେ ତାକୁ ଦେଖିବେ, ଯଦି କିଛି ହେଇପାରିବ ବ୍ୟବସ୍ଥା ସାହାଯ୍ୟ
କେବେ ଦେଖିବେ? ଦେଖିବାର ତ ଯେଉଁ ସମୟ ଦେଖିବା କଥା ତ ଆସୁନାହାନ୍ତି ନା?
ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଜି ବି ମୁଁ ବର୍ତ୍ତମାନ ଯାଉଛି, ସେ ବାବଦରେ ଅବଗତ ପୁନର୍ବାର କରେଇବି। କିନ୍ତୁ ମୁଁ ସେମାନଙ୍କୁ ଆପଣଙ୍କର ଓଟିଭି ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ସେମାନେ ଯଥାଶୀଘ୍ର ପାରି ଆସନ୍ତୁ ଏବଂ ଚାଷୀମାନଙ୍କ ଦୁର୍ଦ୍ଦଶା କଥା ବୁଝନ୍ତୁ।
ନିଶ୍ଚିତ ଭାବରେ ଆମେ ରସଲପୁର ପଞ୍ଚାୟତର ଯିଏ ସରପଞ୍ଚ ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ ଚାଷୀଙ୍କ ଅଭିଯୋଗ ଶୁଣିବା ପରେ। କିନ୍ତୁ ଯାହା ଯେଉଁ କଥା ସେ କହୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ସେ ବାରମ୍ବାର ଅବଗତ କରିଛନ୍ତି, ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ କୌଣସି କ୍ଷୟକ୍ଷତିର ଆକଳନ କରାଯାଉନି, ଯାହାଫଳରେ ଏ ଅଞ୍ଚଳର ଚାଷୀକୂଳ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି। ରସଲପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।